ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ଡେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ସିନେରୀ। ତ ମୁଁ ଯେଉଁଟା ଆପଣମାନଙ୍କୁ ଆଜି ଶିଖେଇବି ଯେ ସେଲ୍ଫି ନେଉଥିବା ସମୟରେ କିପରି ବ୍ୟାକଗ୍ରାଉଣ୍ଡ ସିନେରୀ ଚେଞ୍ଜ କରିବେ। ବ୍ୟାକଗ୍ରାଉଣ୍ଡ ସିନେରୀ ଯେଉଁ ଆକାଶର କଲର୍ ଅଛି, ସ୍କାଏର କଲର୍ ଅଛି, ତ କେବଳ ଧଳା ଦେଖାଯାଏ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଭିଡ଼ିଓ ମୁଁ ଚାରିପଟେ ବୁଲେଇକି ଦେଖାଉଛି। ପ୍ରଥମେ ତ ମୁଁ ମେନ୍ କ୍ୟାମେରା ଅନ୍ କରିଛି। ବର୍ତ୍ତମାନ ମେନ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କିପରି ଭିଡ଼ିଓ ଅଛି ପଛପଟ କଲର୍। ଯୋଡ଼େ ଭିଡ଼ିଓ ମୁଁ କରିଛି, ଗୋଟେ ଜାଗା ହେଉଛି ଗାଁ ଭିତରେ ଏବଂ ଗାଁ ବାହାରେ ମୁଁ ଯୋଡ଼େ ଭିଡ଼ିଓ କରିଛି। ଗୋଟେ ଭିଡ଼ିଓ ଦେଖିଲେ ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏ ଭିଡ଼ିଓଟି ମଧ୍ୟ ଦେଖିପାରୁଥିବେ କିପରି ଅଛି ପଛପଟ ବ୍ୟାକଗ୍ରାଉଣ୍ଡ କଲର୍। ଆପଣ ଦେଖିପାରୁଥିବେ ପୁରା ଧଳା ଦେଖାଯାଉଛି। ସବୁବେଳେ ଆକାଶ ହିଁ ଏହିପରି କଲର୍ ପାଖାପାଖି ରହିଥାଏ। ଆପଣ ଦେଖିପାରୁଥିବେ ଏହିପରି କଲର୍ ରହିଥାଏ। ଏହି କଲର୍କୁ କିପରି ଭାବରେ ଚେଞ୍ଜ କରିବେ, ଗୋଟେ ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ନାଁ ମୁଁ କହିବି ଏବଂ ଆପ୍ଲିକେସନ୍ କିପରି ଡାଉନଲୋଡ଼୍ କରିବେ ଆପଣଙ୍କୁ ପଛରେ ଦେଖିବି। ଏବେ ବର୍ତ୍ତମାନ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛନ୍ତି ଗୋଟେ ଧଳା କଲର୍ ଅଛି। ତ ଏହି କଲର୍କୁ ଆକାଶକୁ ଆମେ କିପରି ଚେଞ୍ଜ କରିବା ଏବଂ ଭଲ ସେଲ୍ଫି, ସୁନ୍ଦର ସେଲ୍ଫି ନେଇପାରିବା। ସେଲ୍ଫି ନେଉଥିବା ସମୟରେ ହିଁ ଆପଣ ଡାଇରେକ୍ଟ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିପାରିବେ। ତ କିଛି ଏଡ଼ିଟିଂ ନାହିଁ, କିଛି ନାହିଁ, ଡାଇରେକ୍ଟ ଆପଣ ହିଁ ଗୋଟେ ଆପ୍ଲିକେସନ୍ ମୁଁ ନାଁ କହିବି, ଯେଉଁଟାକୁ ଆପଣ ଭିଡ଼ିଓ ଶେଷରେ ହିଁ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କିପରି କରାଯିବ, ମୁଁ କେଉଁଠୁ ଡାଉନଲୋଡ଼୍ କରି ଡାଇରେକ୍ଟ ହିଁ ଆମ ଭିଡ଼ିଓରୁ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଦେଖିନିଅନ୍ତୁ ବ୍ୟାକଗ୍ରାଉଣ୍ଡ କଲର୍। ଏବେ ଚାଲନ୍ତୁ ଦେଖାଇଦେବି ଆପଣଙ୍କୁ ସେ ଆପ୍ଲିକେସନ୍ ଓପନ୍ କରିକି। ଆପ୍ଲିକେସନ୍ ବର୍ତ୍ତମାନ ମୁଁ ଖୋଲି ନେଉଛି। ବର୍ତ୍ତମାନ ଦେଖନ୍ତୁ ମୁଁ ଆପ୍ଲିକେସନ୍ ଖୋଲିବାକୁ ଯାଉଛି। ବର୍ତ୍ତମାନ ଆପ୍ଲିକେସନ୍ ଦେଖନ୍ତୁ ଖୋଲିନେଲି। ଆପ୍ଲିକେସନ୍ ନାଁ ହେଉଛି ପିକନିକ୍। ଏ ଆପ୍ଲିକେସନ୍ଟି ପ୍ରଥମେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ କିଛି ପରମିସନ୍ ମାଗିବ, ଯାହାକୁ ପରମିସନ୍କୁ ଓକେ କରିନେବେ ଏବଂ ଡାଇରେକ୍ଟ ଆପଣ କ୍ୟାମେରାକୁ ଆସିଯିବେ। କ୍ୟାମେରାକୁ ଆସିଗଲା ପରେ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କଲର୍ କ'ଣ ଅଛି। ଏବେ ଡାଇରେକ୍ଟ ଆମେ ବ୍ୟାକଗ୍ରାଉଣ୍ଡ ଆକାଶକୁ ଚେଞ୍ଜ କରିବା। ଏବେ ଦେଖନ୍ତୁ ମୁଁ କିଛି କଲର୍ ଉପରେ କ୍ଲିକ୍ କରିନେଉଛି। ତଳେ କିଛି ଅପସନ୍ ଅଛି ଯେମିତି ପିକନିକ୍, ୱାଟର୍, ଏମିତି କିଛି ଅଲଗା ଅଲଗା କଲର୍ ଅଛି। ତଳେ ବହୁତ ଗୁଡ଼ିଏ ନୋଟିଫିକେସନ୍ ପ୍ୟାନେଲ୍ ଆସିଯାଇଛି, ଆପଣ ଦେଖିପାରୁଥିବେ। ତ ଆପଣ ଚେଞ୍ଜ କରିବେ ଡାଇରେକ୍ଟ। ଏବେ ମୁଁ ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି। ଗୋଟେ ପ୍ରଥମେ ଚେଞ୍ଜ କରୁଛି, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କଲର୍ ଯେଉଁଟା ଦେଖନ୍ତୁ ଆକାଶର କଲର୍ କିପରି ହେଇଗଲା। ତ ଆପଣ ବି ଚାହୁଁଛନ୍ତି ଆପଣ ଫଟୋକୁ ଏହିପରି ସେଲ୍ଫି ନେବାକୁ ନୂଆ ନୂଆ ଷ୍ଟାଇଲ୍ରେ, ତ ଆପଣ ନିଶ୍ଚିତ ଭାବରେ ନେଇପାରିବେ। ବହୁତ ସୁନ୍ଦର ଦେଖନ୍ତୁ ଆକାଶର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଏପରି କଲର୍ ରଖିବେ, ଡାଇରେକ୍ଟ ତଳେ ଯେଉଁ ଅପସନ୍ ଅଛି ଗୋଲ ଚିହ୍ନଟି ଅଛି, ତା ଉପରେ କ୍ଲିକ୍ କରିକି ଫଟୋ ଉଠାଇ ପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଗୋଟେ ଥର ୟୁଜ୍ କଲେ ଏହାର ଦିବାନା ହେଇଯିବ ଏବଂ ଜାଣିବେ କିପରି ୟୁଜ୍ ହୁଏ। ପୁରା ସହଜ ଆପ୍ଲିକେସନ୍, କିଛି ନାହିଁ, ଡାଇରେକ୍ଟ କ୍ୟାମେରା ଉପରେ କ୍ଲିକ୍ କରିବେ ଏବଂ ଫଟୋ ଉଠିଯିବ। ଆପ୍ଲିକେସନ୍ ୟୁଜ୍ କରିବା ବହୁତ ସହଜ ଏବଂ ବହୁତ ଗୁଡ଼ିଏ ଆକାଶର କଲର୍ ରହିଛି, ବହୁତ ଗୁଡ଼ିଏ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର କଲର୍ ରହିଛି। ଆପଣ ଚାହିଁବେ ତ ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଏବେ ହିଁ ୟୁଜ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର କଲର୍ ଏବଂ ଆକାଶର କଲର୍ ମୁଁ ଚାରିପଟକୁ ବୁଲେଇକି ଆପଣଙ୍କୁ ଦେଖାଉଛି କିପରି ସବୁ କଲର୍ ରହିଛି। ବହୁତ ବଢ଼ିଆ ବଢ଼ିଆ କଲର୍ ଆସୁଛି ଏବଂ ଆକାଶର ଅଲଗା ଅଲଗା ସିନେରୀ ମୁଁ ଚେଞ୍ଜ କରିକି ସ୍ପିଡ଼୍ କରିକି ବହୁତ ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ, ମୁଁ ଚେଞ୍ଜ କରିକି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଗୋଟେ କଲର୍ ଅଛି ଏବଂ ଅଲଗା ଅଲଗା କଲର୍ ଯେଉଁଗୁଡ଼ା ଅଛି ମୁଁ ଭିଡ଼ିଓକୁ ସ୍ପିଡ଼୍ କରିନେଉଛି, ଆପଣ ଦେଖିକି ନିଅନ୍ତୁ। ତ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁବେଳେ ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଥାଏ। ଓ ଭିଡ଼ିଓକୁ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ। ଏବଂ ଗୋଟେ ସିନେରୀ ଗଲା ଏବଂ ଯେଉଁ ଗାଁ ଭିତରେ ଯେଉଁ ଭିଡ଼ିଓଟି ବନେଇଥିଲି ତାର ବି ଦେଖି ନିଅନ୍ତୁ। ଅଲଗା ଗୋଟେ ସିନେରୀରେ ମୁଁ କରିଛି ଭିଡ଼ିଓ, ଦେଖିପାରୁଥିବେ କିପରି ଅଛି ସିନେରୀ ଏବଂ ବହୁତ ବଢ଼ିଆ ବଢ଼ିଆ ଆକାଶର କଲର୍ ପୁରାପୁରି ଚେଞ୍ଜ ହେଇଯିବ ଏବଂ ଆପଣ ଯେଉଁ ଠିଆ ହେଇଛନ୍ତି ସେ ଜାଗାର ନ୍ୟାଚୁରାଲ୍ କଲର୍ ନ୍ୟାଚୁରାଲ୍ ରହିବ, ଆକାଶର ଯେଉଁ କଲର୍ ରହିଛି ସେଗୁଡ଼ାକ ଚେଞ୍ଜ ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ ଏବଂ କମେଣ୍ଟ କରିବେ। ଏବଂ ଆପ୍ଲିକେସନ୍ ଯଦି ଏବେ ହିଁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏବେ ଉପର ପଟ ସାଇଡ଼୍ରେ ଦେଖିପାରୁଥିବେ, ଏବେ ଉପର ପଟ ସାଇଡ଼୍ରେ ଆପଣଙ୍କୁ ଆପ୍ଲିକେସନ୍ର ଲୋଗୋ ଦେଖାଯିବ ଏବଂ ଡାଇରେକ୍ଟ ଆପଣ ସେଇଠୁ ଆପ୍ଲିକେସନ୍ ହିଁ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଆଜି ପାଇଁ ବାସ୍ ଏତିକି। ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ସେଇଟା ଆସିବ କିଛି ୟୁଟ୍ୟୁବ୍ ଉପରେ, ଯେଉଁ ୟୁଟ୍ୟୁବ୍ରେ ମୁଁ ଶିଖାଇଥିଲି ଆପଣମାନଙ୍କୁ କିପରି ୟୁଟ୍ୟୁବ୍ରୁ ଭିଡ଼ିଓ ଡାଉନଲୋଡ଼୍ କରିବେ ଏବଂ କିପରି ସରି ୟୁଟ୍ୟୁବ୍ରେ କିପରି ଭିଡ଼ିଓ ଅପଲୋଡ଼ କରିବେ ସେ ବିଷୟରେ ଶିଖାଇଥିଲି। ତ ଭିଡ଼ିଓର ଟାଇଟଲ୍, ଡିସ୍କ୍ରିପସନ୍ ଏବଂ ଟ୍ୟାଗ୍ କିପରି ଢାଳିବେ, ଫଟୋ କିପରି ଭିଡ଼ିଓ ଉପରେ ଫଟୋ କିପରି ଚେଞ୍ଜ କରିବେ, ଏହିପରି କିଛି ରହିଛି ଟପିକ୍। ତ ନେକ୍ସଟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକି ଆସୁଛୁ। ତ ଆପ୍ଲିକେସନ୍ ଯଦି ଡାଉନଲୋଡ଼୍ କରିଛନ୍ତି ଏବେ ହିଁ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ବାଏ ସାଙ୍ଗ, ରହୁଛି, ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ମୋର ନିଶ୍ଚିତ ଦେଖିବେ। ଭିଡ଼ିଓକୁ ଏବେ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ କରନ୍ତୁ। ବାଏ ସାଙ୍ଗ।